ରିତୁ ପାଖରେ ବସି ବସିକି ଏଇ ଟାଇପ୍ର ଦେଖୁଛି, ଦେଖିନିଅନ୍ତୁ। ତାର ମାଂସ ଚିକେନ୍ ଫିକେନ୍ ହେଲେ ତାର ଖୁସି ଆଉ ମାନେ ସମ୍ଭାଳି ହୁଏନି। କାଟି କାଟି ଦିଆହେଉଛି କୁରାଢ଼ୀରେ, ନହେଲେ ହାଡ଼ ଗୁଡ଼ା ତାର ଟାଣ ଟାଣ ଅଛି, କାଟି ହେବନି ପୁରା। ଏପଟେ ଆମର ଖାଇବା ବଢ଼ା ହେଇକି ଆସିଯାଇଛି, ଦେଖିନିଅନ୍ତୁ। ଏଠି ଅଛି ଚିକେନ୍, ହାଲକା ଟିକେ ଝୋଳ ହେଇଛି। ଆମର ବହୁତ ଦିନ ପରେ ଦେଶୀ ଚିକେନ୍ ହେଇଥିଲା, ପଡ଼ିଗଲା ମାନେ ପୁରା କାନ୍ଦି ପକେଇଲା ଏକାଥରେ। ଆଉ ପଡ଼ିଥିଲା ପେଟେଇକି ପଡ଼ିଥିଲା, ମୁଁ ଟେକି ଟେକି ଉଠେଇଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ଆମର ଗୋଟେ କୁକୁଡ଼ାଟା ଏଟାକୁ ମାରି ଦିଆଯାଇଛି, ବର୍ତ୍ତମାନ ହିଁ ମାରିଲେ। ଆଉ ମାରିବାର କାରଣ ହେଉଛି ଆଜି ଜେଜେମା ମାନେ ଟିକେ ପଡ଼ି ବି ହେଇଛି। ଆଉ ଆମର ଦ୍ୱିପହର ବେଳକୁ ଯେତେବେଳେ ମାନେ 4ଟା 4:30 ବେଳକୁ, ଦ୍ୱିପହର ବେଳେ ତ ନାହିଁ, 4ଟା 4:30 ସନ୍ଧ୍ୟାବେଳେ, ତ ସେତେବେଳେ ଆମର ବର୍ଷା ଜୋରଦାର ହେଉଥିଲା। ବର୍ଷା ଜୋରଦାର ହେଇଯାଇ ମାନେ କରେଣ୍ଟ ବି ପୁରା କଟିଯାଇଥିଲା। ତ କରେଣ୍ଟ ଜେଜେମା ବି ସେତେବେଳେ ଆସିଲା, ଆଉ ଗୋରୁ ଚରିବା ପାଇଁ ଯାଇଥିଲା, ଗୋରୁ ଚରିକି ଆସିଲା, ତ ଦେଇକି ଆସିଲା, ଭିତରକୁ ଆସିଲା। ଆଉ ପିଙ୍କି ବି ଏଇଠି ଆମର ଏଇଠି ବସିଥିଲା, ସେଇଠି ବସିଥିଲା, ତ ସେଇଠି ବସିଥିଲା ଆଉ ଗୋଡ଼ ଲମ୍ବେଇ କରିକି ବସିଥିଲା। ତ ଜେଜେମା ତାର ଅନ୍ଧାର ତ ଦେଖିପାରିଲାନି, ଗୋଡ଼ ଯେତେବେଳେ ସେ ମାନେ ଜେଜେମା ଠିକ୍ ଡିଆଁ ମାରୁଥିଲା, ଆଉ ସେ ବି ଖସରେଇ ଦେଲା ବେଳକୁ ଅଧା ଏଥିରେ ପଇସା ଅଧା ନାହିଁ ଟୋଟାଲି। ତ ଖସରେଇ ଦେଲା ବେଳକୁ କେମିତି ଛନ୍ଦି ହେଲା କେଜାଣି, ଜେଜେମା ପଡ଼ିଗଲା ପୁରା। ଆଉ ତାର ଗୋଡ଼ଟା ଟିକେ ଡାହାଣ ଗୋଡ଼ଟା ପେନ୍ ହେଉଛି, ତ ତେଣୁ କରିକି କହିଲା ଆଉ ଟିକେ ମରା ଆଜି ଗୋଟେ ମରା। ତ ତେଣୁ କରିକି ଆଜି ଦେଶୀ ଗୋଟେ ଚିକେନ୍, ଗୋଟେ ଚିକେନ୍ ତ ନାହିଁ, ଦେଶୀ କୁକୁଡ଼ା ଗୋଟେ ମାରି ଦିଆଯାଇଛି। ଆଉ ଏଟାକୁ ଆମର ବର୍ତ୍ତମାନ ଏହାକୁ ତାର ଇଏ ଗୁଡ଼ାକ ତାର ଯେଉଁ ଅଛି ରୁମ ଗୁଡ଼ାକ ଗୋଟେ ବର୍ତ୍ତମାନ ଚୁଲି ଦିଆଯିବ। ତାପରେ ଆମର କଟିଂ ହେବ। ବହୁତ ଦିନ ପରେ ଆମର ଚିକେନ୍ ତରକାରୀ ବି ତ ଆମର ବସିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କିସ କିସ ତରକାରୀ ହେଇଛି। ବର୍ତ୍ତମାନ ହେଉଛି ଆମର ଡାଲି ଆଳୁ ଏପଟେ ସିଝୁଛି। ଆଉ ଆଗରୁ କିଛି ମାନେ କହିନା, ହଠାତ୍ ହିଁ ପ୍ରୋଗ୍ରାମଟା ହେଲା ଯେ ଚିକେନଟା ହେବ। ଏପଟେ ଡାଲି ଆଳୁ ହେଉଛି, ଏପଟେ ଶାଗ ଭଜା ହେଉଛି, ଭାତ ଏପଟେ ଆମର ପୁରା ଛାଙ୍କି ଦିଆଯାଇଛି।
ଆଳୁଟା କାଲି।
ଏପଟେ ଦେଖିନିଅନ୍ତୁ, ଜିରା ରସୁଣ ଏଇଠି ଅଛି। ଅଦା ତ ନାହିଁ, ଅଦା ତ ଆଣିବା ପାଇଁ ମୁଁ ପଠେଇଥିଲି, କିନ୍ତୁ ନାହିଁ ଦୋକାନ, ତାଙ୍କ ଦୋକାନରେ ବି ନାହିଁ ଅଦା, ଆମ ଦୋକାନରେ ବି ନାହିଁ, ତାଙ୍କ ଦୋକାନରେ ନାହିଁ।
ବନେଇ ଦେଇକି କରିଦେବ ଚପ୍ ଯେତେଟା।
ସୋ ଆମର ଆଳୁ ଡାଲି ତରକାରୀ ବସିଥିଲା। ତାପରେ ବର୍ତ୍ତମାନ ହଠାତ୍ ହିଁ ଜେଜେମା କହିଲା ଯେ ଗୋଟେ କର ବୋଲିକି, ମାର ପଡ଼ିଯାଇଛି ବେଳକୁ ମାର କହିଲା ବେଳକୁ ଆଉ ମାରି ଦିଆହେଉଛି। ସୋ ବର୍ତ୍ତମାନ ଆଳୁ ଗୁଡ଼ା ସବୁ କାଟି ଦିଆହେଲା। ଏକରେ ଦେଖିନିଅନ୍ତୁ, କୁକୁଡ଼ାଟାକୁ ଚୁଲି ଦିଆଯାଉଛି। ରୀତ ପାଖରେ ବସି ବସିକି ଦେଖୁଛି, ସେ ତା ଦେଖ ସବୁ। ଆଉ ଏଇଗୁଡ଼ାକୁ କାନରେ ମାନେ କାନ ପୁର କରିବା ପାଇଁ ଏଗୁଡ଼ା ୟୁଜ୍ ହେଉଛି, ୟୁଜ୍ ହେବ, ତେଣୁ କରିକି ଏଗୁଡ଼ା କାଢ଼ିକି ରଖିଦେଲା ସାଇଡ଼୍ରେ। ସେ ଦେଖିନିଅନ୍ତୁ ରୀତ ବାବା ଥାଉ। ତାର କୁକୁଡ଼ା ମାରିଲେ ମାନଙ୍କୁ ସେତେବେଳୁ ଦିନ ବେଳୁ ସେ ତାର କହୁଛି ଚିକେନ୍ କଷା, ଚିକେନ୍ କଷା କର ବୋଲିକି। ଚିକେନ୍ କଷା କିଏ ହବ ବାପା? ଚିକେନ୍ କଷା। ଆଉ ସବୁ ଗାଁ ନାହିଁ, ସବୁ ଗାଁ ନାହିଁ, ସେ ଗାଁ ନାହିଁ, ସେ ଗାଁ ନାହିଁ, ସବୁ ଗାଁ ନେଇକି ସେଇଠି ରଖୁଛି। ସଣ୍ଡା ଚୁଆଡ଼ା ଗୁଡ଼ା କରିଦିଆଯାଇଛି। ଆମର ତ ମାନେ ଧାଡ଼ି ନାହିଁ ତ ଅଳ୍ପ ହିଁ ଅଛି, ଯେଉଁ ଛୋଟିଆ ଛୋଟିଆ ଅଛି ସେଗୁଡ଼ା ବଡ଼ ନହେଲେ ସମସ୍ତେ ଖାଇବା ନା, ତ ତେଣୁ କରିକି ଏଗୁଡ଼ା ତ ଝୋଳ ତରକାରୀ ହେଇଯାଉଛି, ତ ତେଣୁ କରିକି ସେଗୁଡ଼ା ମାନେ ମାଂସଟାକୁ କଷା କରି ଦିଆଯିବ। ଝୋଳ ହେଉଛି, ଏପଟେ ଶାଗ ଭଜା ବି ହେଉଛି, ତ ତେଣୁ କରିକି ଆଜି ମାଂସ କଷା କରି ଦିଆଯିବ। ସେପଟେ ବର୍ତ୍ତମାନ ଚୁଲାଚୁଲି ହେଉଛି, ତାପରେ କଟାକଟି ହେବ। ଏଗୁଡ଼ା ହେବ ଆମର ଛୁଙ୍କଟା ପଡ଼ିବ ଡାଲିରେ। କି ଡାଲି ଏଟା? ମୁଗ ନା ମସୁରୀ? ଲାଲିଆ ମୁସୁରୀ। ଡାଲିରେ ଛୁଙ୍କ ପଡ଼ିବା ପାଇଁ ଏପଟେ ଚାଲିଛି। ଖାଲି ପିଆଜ ଆଉ ଲଙ୍କା, ରସୁଣ ଦେଇଛି ନା, ରସୁଣ ଦେଇଛି। ଆଉ ଏଇଗୁଡ଼ା ଆମର ହେଉଛି ମାଂସ ପାଇଁ ପ୍ରିପାରେସନ୍ ସବୁ ରେଡ଼ି ଚାଲିଛି। ଶାଗ ଲାଗେ ତ ମାଂସ ପାଇଁ ହେଇନି। ଆଉ ଅଦା ଆଣିବା ପାଇଁ ମୁଁ ଦେଇଥିଲି ପଇସା, ତ ସେ କାକାଙ୍କୁ ଜଣେ ଭାଇ ଦୋକାନ ଯାଇଥିଲେ, ତ ସେ ଭାଇ ଦୋକାନରେ ବି ନାହିଁ ଅଦା ଆଜି। ମାନେ ଟୋଟାଲି କାହାରି ଦୋକାନ, ପାଖାପାଖି ଦୋକାନରେ କାହାରି ଅଦା ହିଁ ନାହିଁ। ହେଁ, ନାହିଁ, କାହାରି ପାଖରେ ନାହିଁ। ସମସ୍ତଙ୍କ ପାଖରେ ପଠେଇ ସାରିଲେ ପରା, କାହାରି ପାଖରେ ନାହିଁ ଅଦା। ଅଦା ଆଜି ସର୍ଟ ପୁରା। ବର୍ତ୍ତମାନ ଆମର ଛୁଙ୍କଟା ପଡ଼ିଗଲାଣି ଡାଲି ଛୁଙ୍କରେ, ଡାଲିରେ ଛୁଙ୍କ ପଡ଼ିଗଲାଣି ନା ଛୁଙ୍କରେ ଡାଲି ପଡ଼ିଗଲାଣି। ଆଉ ଏପଟେ ଆମର ଚାଲିଛି ରୁମ ଉଠିଲା ଉପୁଡ଼ା, ରୁମ ଉପୁଡ଼ା, ରୁମ ଉପୁଡ଼ା। ରୀତ ପାଖରେ ବସି ବସିକି ଏଇ ଟାଇପ୍ର ଦେଖୁଛି, ଦେଖିନିଅନ୍ତୁ। ତାର ମାଂସ ଚିକେନ୍ ଫିକେନ୍ ହେଲେ ତାର ଖୁସି ଆଉ ମାନେ ସମ୍ଭାଳି ହୁଏନି। ତାର ପାଖରେ ବସି ବସିକି ଦେଖ, ଯେତେବେଳୁ ଦିନ ବେଳୁ ସିଏ ସନ୍ଧ୍ୟାବେଳୁ କହୁଛି ଆଉ ଚିକେନ୍ କଷା ହବ, ଚିକେନ୍ କଷା କରବା, ଚିକେନ୍ କଷା ନା ଚିକେନ୍ କିଏ ଖାଇବ? ଆଉ ଖାଇବ? କେତେ ଖାଇବ? କେତେ ଖାଇବ? ବଡ଼ଟା କିଏ ଅଦା ଆଉ କି କର ଆଜ୍ଞା? ହେଁ, ଛୁଆଟା ଖାଇବ, ବଡ଼ ଖାଇବନି?
ଅଦା ନାହିଁ ନି ଟୋଟାଲି, କାହାରି ଦୋକାନରେ ଅଦା ନାହିଁ। ତ ଡାଲିଟା ଆମର ବର୍ତ୍ତମାନ ହେଇଗଲାଣି। ଏଟାକୁ ଛୁଙ୍କ ଫୁଙ୍କ ପଡ଼ିକି ଆମର ଡାଲି ବର୍ତ୍ତମାନ ରେଡ଼ି ହେଇଗଲାଣି, ମସୁରୀ ଡାଲି ତରକାରୀ। ସବୁ ବର୍ତ୍ତମାନ ଆମର ହେବ ଶାଗ ଭଜା। ସେକରେ ଶାଗ କଟା ହେଇକି ଅଛି, ଶାଗ ଭଜା ହେବ। ତାପରେ ଲାଷ୍ଟରେ ହେବ ଆମର ଚିକେନ୍ କଷା। ଦେଖି ନିଅନ୍ତୁ ଆମର ଦୋକାନ ଚୁଲି, ଦୋକାନ ପଟେ ଥିଲା ଏଇ ଚୁଲିଟା। ଏଇ ଚୁଲିଟା ମଝିରେ କଣା ହେଇଛି, ତ ତେଣୁ କରିକି ଭଜା ଭଜି କେକ୍ ମାନେ ପୁରା କଡ଼େଇକି ବସେଇଛି ଦେଖିନିଅନ୍ତୁ। ଆଉ ଏଟା ପୁରା ସିଧା ସିଧା ବସେଇବନି, କାରଣ ମଝିରେ ହିଁ କଣା ହେଇଛି ଡାଇରେକ୍ଟ। ତ ତେଣୁ କରି ଯାହା ସବୁ ଭଜା ଭଜି ଆଇଟମ୍ ସବୁ ଏଇଥିରେ ହେଇଯାଏ, ତେଣୁ କରିକି ଏଇଥିରେ ହିଁ ଭଜା କରିଦେଉଛି। ଆଉ ଏଇଟା ଆମର ବିକ୍ରି ପାଇଁ ବି ନେଇଥିଲୁ, ତ ବିକ୍ରି ହେଲାନି, ତ ତେଣୁ କରିକି ମାନେ ରିପ୍ଲେସମେଣ୍ଟ କରିଥାନ୍ତୁ ବୋଲିକି ଅଦଳ ବଦଳ, କିନ୍ତୁ ହେଲାନି। ତ ତେଣୁ କରିକି ଏଟାକୁ ଡାଇରେକ୍ଟ ଆମର ଏଇଟାରେ ହିଁ ୟୁଜ୍ କରିଦିଆହେଉଛି। ଭଜାଭଜି ଯାହା ସବୁ ଜିନିଷ ହୁଏ ସବୁ ଏଇଟାରେ ହିଁ କରିଦିଆ ହୁଏ। ତ ଏଇଟା ଆମର ବର୍ତ୍ତମାନ ହେବ ଶାଗ ଭଜା। କି ଶାଗ ଆଗା କାଟିକି ରେଡ଼ି, ଶାଗ ପୁରା କାଟିକି ରେଡ଼ି, ଖାଲି ବର୍ତ୍ତମାନ ଭଜା ହେବ। ବର୍ତ୍ତମାନ ଆମର କଟିଂ ହେଉଛି ମାଂସ। ଆଉ ଏଠି ଦେଖିନିଅନ୍ତୁ କେ ଟାଇପ୍ର ମାନେ କାଟି କାଟି ଦିଆହେଉଛି କୁରାଢ଼ୀରେ, ନହେଲେ ହାଡ଼ ଗୁଡ଼ା ତାର ଟାଣ ଟାଣ ଅଛି, କାଟି ହେବନି ପୁରା। ଗୋଡ଼ ପୋଡ଼ିଦେଲେ ଖିଆ। ହୁଁ ହୁଁ ପାଖରେ ଦେଖିନିଅନ୍ତୁ, ରୀତା ପୁରା ପାଖରେ ବସିକି ଦେଖୁଛି, ଏଗୁଡ଼ା ପାଖରେ କାଟୁଛନ୍ତି। ବର୍ତ୍ତମାନ ଦେଖିନିଅନ୍ତୁ, ଯେଗୁଡ଼ା ହାଡ଼ ଅଛି ସେଗୁଡ଼ା ପୁରା ମାନେ ଆରେ କୋରାଡ଼ିରେ କାଟି ଦେଇକି ତାପରେ ଆମର କଟିଂଟା ହେଉଛି ଏପଟେ। ଆଉ କଟିଂଟା ହେଇସାରୁ ତାପରେ ଆମ ତରକାରୀଟା ହେବ। ଆଉ ଏପଟେ ମାଂସ କଷା ପାଇଁ ପୁରା ଚାଲିଛି, ଏପଟେ ମସଲା କଷା, ମାଂସ କଷା ହେବ। ଏପଟେ ସବୁ ଅଛି ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ସବୁ ମସଲା ଏଇଠି ଅଛି। ତ ବର୍ତ୍ତମାନ ଏପଟେ ଆମର ଖାଇବା ବଢ଼ା ହେଇକି ଆସିଛି, ଦେଖିନିଅନ୍ତୁ। ଏଠି ଅଛି ଚିକେନ୍, ହାଲକା ଟିକେ ଝୋଳ ହେଇଛି। ଏପଟେ ହେଲା ଭାତ, ଭାତରେ ପଡ଼ିଛି ଡାଲି, ମୁଁ ଶାଗ ନେଇନି। ଆଉ ବାହାରେ ବି ଆମର ପୁରା ଜୋରଦାରିଆ ପବନ ଆସୁଛି, ତ ତେଣୁ କରିକି ମୁଁ ବହୁତ ମାନେ ଶୀଘ୍ର ଟିକେ ଦୋକାନ ବନ୍ଦ କରିକି ବର୍ତ୍ତମାନ ଖାଇ ନେଉଛି। ତ ଚାଲନ୍ତୁ ବର୍ତ୍ତମାନ ବାହାର ପଟେ ହେଇକି ଦେଖି ନେଉଛି କେତେ ଜୋରଦାରିଆ ପବନଟା, ତ କିଛି ଦେଖାଯିବନି ରାତିରେ। ଆଉ ଏଇ ଗଛ ଦେଖିଲେ ଜାଣିପାରୁଥିବେ। ଏଗୁଡ଼ା ଦେଖିନିଅନ୍ତୁ କି ଟାଇପ୍ର ପୁରା ପବନଟା ପୁରା ଜୋରଦାରିଆ ମାରୁଛି। ତ ବର୍ତ୍ତମାନ ଚାଲନ୍ତୁ, ଏପଟେ ମା ଖାଉଛି ଆଉ ସେ ଖାଇସାରିଦେଲାଣି। ସो ବର୍ତ୍ତମାନ ମୋର ଏପଟେ ଅଛି ଖାଇବା। ସୋ ଚାଲନ୍ତୁ, ମୁଁ ବି ଆଗ ଖାଇନିଏ। ଆଉ ସମସ୍ତେ ଖାଇସାରିଦେଲେଣି, ମୁଁ ହିଁ ଖାଲି ବାକି ଥିଲି। ବର୍ତ୍ତମାନ ଆମର ଖିଆପିଆ ହେଇଗଲାଣି। ଆଉ ବର୍ତ୍ତମାନ ମୋର ବିଛଣା ଆଜି ସିଙ୍ଗଲ ବିଛଣା ପଡ଼ିଛି, ଆଜି ମୁଁ ହିଁ ଏକା ଶୋଇବି। ଆଉ ରୀତି ବାବା ଆଉ ପିଙ୍କି ଆମର ଉପରେ ଶୋଇବେ। ସେପଟେ ରୀତି ବାବା ଶୋଇ ବି ପଡ଼ିଛି ସେଇଠି, ପୁରା ମଶାରୀ ଫଶାରୀ ଖେଚାଇକି ଶୋଇଛନ୍, ମାନେ ଶୋଇଛି ରୀତି ବାବା ସେଇଠି। ଆଉ ପିଙ୍କି ବର୍ତ୍ତମାନ ଆସିଛି ଗରମ ମାନେ ଟିକେ ଥଣ୍ଡା ହାୱାଟା ଖାଇବ ବୋଲିକି ଆସିଛି। ସୋ ଆଉ ମାନେ ଆଉ ଟିକେ ହେଲେ ଉଠି ପଳେଇବ ସିଏ ବି। ଆଉ ବର୍ତ୍ତମାନ ମୁଁ ଆଜି ଶୋଇବି ତଳେ, ମୁଁ ତ ଅଲରେଡ଼ି ସବୁଦିନ ହିଁ ଶୁଏ ଆଉ ଶୁଏ। ଆଉ ମାନେ ସେମାନେ କେତେବେଳେ କେମିତି ଗରମ ଲାଗିଲେ, ମାନେ ଏମିତି ଲାଇନ୍ ଫାଇନ୍ କରେଣ୍ଟ ଫରେଣ୍ଟ ତଳେ ହିଁ ଶୁଅନ୍ତି। ସେଦିନ ଗରମ ଲାଗିଲେ ଏପଟେ ଫ୍ୟାନ୍ଟା ଚାଲିଥାଏ, ଦେଖିକି ଆମେ ସମସ୍ତେ ଶୋଇଥାଉ। ଆଉ
ଓଡ଼ିଶା ତଳେ।
ଉର୍ଷ ବି ଅଛି, ସେଟାକୁ ଦିନ ବାହାରିକି ଶୁଖେଇଦେବା ଖରାରେ, ଗରମ ପାଇଁ ଢାଳ ପାଇଁ ପଡ଼ିବ। ତ ଆଜି ଆମର ବହୁତ ଦିନ ପରେ ଦେଶୀ ଚିକେନ୍ ହେଇଥିଲା। ଆଉ ବାସ୍ ଖିଆଟା ବି ସରିଗଲାଣି। ଜେଜେମା ଆଜି ଯେହେତୁ ପଡ଼ିଯାଇଥିଲା, ମାନେ ପଡ଼ି ତ ହେଇଥିଲା ଅନ୍ଧାରେ, ଆଉ କିସ କର କୁହ, ଅନ୍ଧାରେ ବି କରେଣ୍ଟଟା ବି ଦିନ ବେଳା ମାନେ 4ଟା 4:30 ବେଳେ ସେତେବେଳେ କରେଣ୍ଟଟା ପଡ଼ିଛି ବର୍ଷା ଆସିଲା ବେଳକୁ। ଆଉ ପିଙ୍କି ବି ବସିଥିଲା ସେଠି, ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ପିଙ୍କି ବସିଥିଲା ସେଇଠି ମଝି ବାରଣ୍ଡାରେ ସେଇଠି ଗୋଟେ ଇଏଟା ଉପରେ ମାନେ ଦୁଆରି ବନ୍ଧଟା ଉପରେ ବସିଥିଲା। ତ ଇଏ ଗୋଡ଼ ଲମ୍ବା ହେଇକି ବସିଥିଲା, ଜେଜେମା ବି ଠିକ୍ ପହଞ୍ଚି ଆସିଛି, ଇଏ ବି ଗୋଡ଼ଟା ସଟରେ ମାନେ କିସ ଖାଟେଇ ଦେଲା। କିସ କହିବି ସେଟାକୁ, ଆଉ କିସ କହିବି ସେଟାକୁ, ମାନେ ଲମ୍ବା କରିଦେଲା, ତାପରେ କୁଙ୍କୁଡ଼େଇ ଦେଲା। ତ ଦେଇକି କୁକୁଡ଼ି ଦେଲା ବେଳକୁ ସେ ବି ଜେଜେମା ସେତେବେଳେ ଡିଆଁ ମାରିଦେଇ ଇଏ ବି କୁକୁଡ଼ି ଦେଇଛି। ତ ଛନ୍ଦି ହେଲା ନା କିସ କେଜାଣି, ପଡ଼ିଗଲା ପୁରା ଜୋରରେ। ଆଉ ମାନେ ପଡ଼ିଗଲା ମାନେ ପୁରା କାନ୍ଦି ପକେଇଲା ଏକାଥରେ। ଆଉ ପଡ଼ିଗଲା ପରେ ପେଟେଇକି ପଡ଼ିଥିଲା, ମୁଁ ଟେକି ଟକାକି ଉଠେଇଲି। ଆଉ ଦେଇକି ସେଇ ଖୁସିରେ, ଆଉ ଖୁସି ତ ନାହିଁ, ତ ସେଇ ଦୁଃଖରେ ଆଉ ଜେଜେମା କହିଲା ଆଜି ମୁଁ ପଡ଼ିଯାଇଛି ବେଳକୁ ଟିକେ ଚିକେନ୍ କର। ତ ହଠାତ୍ ପ୍ରୋଗ୍ରାମଟା ହେଲା, ଡାଲି ଫାଲି ଶାଗ ଭଜା ହେଇଥିଲା, ତ ହଠାତ୍ ପ୍ରୋଗ୍ରାମ ହେଲା ବେଳକୁ ତ ଚିକେନଟାକୁ ଆମର କଷା କରିକି ଖାଇଦିଆହେଲା। ତ
ଖୁସିରେ।
ଖୁସିରେ ନାଇଁ ଦୁଃଖରେ। ସୋ ଆଜି ଆମର ହେଇଥିଲା, ତ ଖିଆ ବର୍ତ୍ତମାନ ସରି ବି ଗଲାଣି। ଆଉ ବର୍ତ୍ତମାନ ସୁଦ୍ଧା ବି ବାହାରେ ବି ପବନ ଦେଉଛି, ବର୍ଷା ହାଲକା ହାଲକା ହେଉଛି, ପବନ ଦେଉଛି, କିନ୍ତୁ ସେଟା ଖୋଲିବନି, ସେଟା ଷ୍ଟାଇଲଟା ଖୋଲିବନି।
ଖୋଲିବନି।
ସୋ ହାଲକା ପବନ ଜୋରଦାର ଯାଉଛି, କିନ୍ତୁ ବର୍ଷା ହାଲକା ହାଲକା ପଡ଼ୁଛି, ପବନଟା ହିଁ ପେଲି ନେଇଯିବ ବର୍ଷାଟାକୁ କିଆଡ଼େ। ତ ବର୍ତ୍ତମାନ ଚାଲନ୍ତୁ, ଖିଆ ପିଆ ବର୍ତ୍ତମାନ ହେଇଗଲାଣି। ଆଉ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath, bye.